ସେଟା ପାର୍ଲାମେଣ୍ଟାରୀ ବୋର୍ଡ, ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀ ଗୋଟେ ବୋର୍ଡ ଅଛି, ସେ ବୋର୍ଡ ଫାଇନାଲ କରିବ, ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ।
ଆଜି କଣ ଆଲୋଚନା ହବ କମିଟି ଗଠନ?
ନାଇଁ, ଆଲୋଚନା ବିଷୟରେ ତ ବିଭିନ୍ନ ବିଷୟ ଅଛି। ଅତୀତରେ ବହୁତ ଦିନ ପରେ କୋର କମିଟି ବସୁଛୁ, ତ ଅନେକ ବିଷୟ ଅଛି, ଅନେକ ବିଷୟ ଚର୍ଚ୍ଚା ହେବ।
ନୂଆପଡ଼ା ପ୍ରସଙ୍ଗ ବି ହବ ନୂଆପଡ଼ା।
ବିଶେଷ କରି ନୂଆପଡ଼ା ଉପନିର୍ବାଚନ ନେଇ ଚର୍ଚ୍ଚା ହେବାର ଅଛି।
ନାଇଁ, ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ଆଉ ବି ଭାରତୀୟ ଜନତା ପାର୍ଟିର ସରକାରରେ ଆସିଲା ପରେ ବିଭିନ୍ନ କାର୍ଯ୍ୟକଳାପ, ଲୋକ କଲ୍ୟାଣକାରୀ ଯୋଜନା, ସୁଶାସନ, ଆପଣଙ୍କର ବ୍ୟବସ୍ଥା, ତାର ଆପଣଙ୍କର ବିଭିନ୍ନ ସ୍ଥିତି ପରିସ୍ଥିତି, ଓଡ଼ିଶା ରାଜ୍ୟର ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ଯେହେତୁ ଆପଣ ନୂଆପଡ଼ାରୁ ପୂର୍ବରୁ ବିଧାୟକ ଥିଲେ, କଳାହାଣ୍ଡିରୁ ବି ଏମପି ଥିଲେ, ତେଣୁ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିବ ଉପନିର୍ବାଚନ।
ବିଲକୁଲ ରହିବ। ମୋର ଯାହା ଭୂମିକା ଅତୀତରେ ଥିଲା, ଆଜି ବି ଭୂମିକା ଅତୀତରେ ରହିବ। ମାର ମାନ ସମ୍ମାନ ବଞ୍ଚାଇବା ପାଇଁ ମୁଁ ରାଜନୀତିରେ ଆସିଛି, ସଂଗଠନରେ ଆଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଉଦ୍ବୁଦ୍ଧ ପ୍ରେରିତ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ରହିବି। ସ୍ୱୟଂସେବକ ସବୁବେଳେ ଅଛି, ସ୍ୱୟଂସେବକ ସବୁବେଳେ ରହିବି।
ଦଳ ଯାହାକୁ ପ୍ରାର୍ଥୀ କରିବ, ଆପଣ ତାଙ୍କୁ ସପୋର୍ଟ କରିବେ, ତାଙ୍କ ପାଇଁ ଜିତେଇବା ପାଇଁ ଚେଷ୍ଟା କରିବେ।
ବିଜେପିର ଯିଏ ପ୍ରାର୍ଥୀ ହେବେ ତାକୁ ଜିତେଇବା ପାଇଁ
ବିଲକୁଲ, ଭାରତୀୟ ଜନତା ପାର୍ଟି ଜିତେଇବାର ଚେଷ୍ଟା ନାହିଁ, 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ଜିତିକରି ଆସିବ ଏବଂ ମୋହନ ସରକାରରେ ଆଉ ଗୋଟିଏ ଫୁଲ ଫୁଟିବ, ଇଏ ବିଶ୍ୱାସ ଆମର ଅଛି।
ପ୍ରାଣପଣ ଆପଣ ଚେଷ୍ଟା କରିବେ।
ପ୍ରାଣପଣେ, ଖୋଲା ମନରେ, ଖୋଲା ହୃଦୟରେ।